ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ, ଶସ୍ୟେ ଚାଷରତେ ବୃଷଶ୍ଚ ଧବଳେ ଛତ୍ରଧ୍ୱଜେ ଚାମରେ, ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ, ନିତ୍ୟ ପ୍ରୀତିକରା ସଦାନୁବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ, ନିତ୍ୟ ପ୍ରୀତିକରା ସଦାନୁବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଆଜ୍ଞା ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ସ୍ୱାଗତ କରୁଛି ଆପଣମାନଙ୍କୁ ଏ କେନ୍ଦ୍ରାପଡ଼ା ମାଟିରୁ ଏବଂ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବୃକ୍ଷବନ୍ଧୁକୁ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ। ଆଜ୍ଞା, ଆଜିର ଏ ପବିତ୍ର ତଥା ଶୁଭ ଅବସରରେ ମୁଁ ଆପଣମାନଙ୍କୁ ଯେଉଁ ଗଛ ସମ୍ପର୍କରେ କହିବାକୁ ଯାଉଛି, ସେ ହେଉଛି ବିଲ୍ୱ ବୃକ୍ଷ ବା ଯାହାକୁ ଆପଣମାନେ କହନ୍ତି ବେଲ ଗଛ। ପଣ୍ଡିତେ, ବେଲ ଗଛ ଏକ କଣ୍ଟା ଜାତୀୟ ଗଛ। ତେଣୁ ହୁଏତ କିଛି ମାନେ ଅଜଣା ପଣ୍ଡିତ, ମାନେ ନ ଜାଣିଥିବା ପଣ୍ଡିତ, ଯେଉଁମାନେ ଜାଣିନଥାନ୍ତି, ଜ୍ଞାନ ନଥାଏ, କିନ୍ତୁ ଜ୍ଞାନର ବା ଗୋଟେ ଜ୍ଞାନୀ ଭାବରେ ସେ ରୋଲ୍ କରନ୍ତି, ଅଭିନୟ କରନ୍ତି, ଦର୍ଶକ ମଧ୍ୟ ତାଙ୍କୁ ଗ୍ରହଣ କରନ୍ତି। ସେ କହିବେ କ'ଣ ନା ଏକ କଣ୍ଟକ ଜାତୀୟ ବୃକ୍ଷ, ତେଣୁ ବେଲ ଗଛଟା ବାଡ଼ିରେ ରହିବ ନାହିଁ, ବା ଯଦି ରହିବେ ସେ ଯେଉଁଠି ଆମର ଲେମ୍ବୁ ଗଛ ରହେ, ନୈଋତ୍ୟ କୋଣରେ ରହେ, କାଗାଜି ଗଛ ବା ଲେମ୍ବୁ ଗଛ ରହେ, ସେ କଣ୍ଟକ ଜାତୀୟ ବୃକ୍ଷ, ଖଟା ବୃକ୍ଷ, ତେଣୁ ତାକୁ ଆମେ ନୈଋତ୍ୟ କୋଣରେ ରଖୁ। ତେଣୁ ସେ କଥା କହିବେ। କିନ୍ତୁ ନା ଆଜ୍ଞା, ବେଲ କଣ୍ଟକ ଜାତୀୟ ବୃକ୍ଷ ହେଲେ ବି ଏକ ପବିତ୍ର ବୃକ୍ଷ। ତେଣୁ ବେଲ ଆପଣଙ୍କର ସବୁ ଜାଗାରେ, ଘରର ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଆପଣଙ୍କର ଐଶାନ୍ୟ କୋଣ, ଅଗ୍ନି କୋଣ, ବାୟୁ କୋଣ, ନୈଋତ୍ୟ କୋଣ, ଉର୍ଦ୍ଧ୍ୱ ଅର୍ଦ୍ଧ ସବୁ ଜାଗାରେ ବେଲ ରହିପାରିବ। ଏବଂ ବେଲ ଯେଉଁଠି ରହିଲେ ବି ଆପଣଙ୍କୁ ଶୁଭ ଫଳ ଦେବ। ତେବେ ଶ୍ରେଷ୍ଠ ଶୁଭଦାୟକ ଫଳ କେଉଁଠି ମିଳିବ ନା ଆପଣମାନେ ଆପଣଙ୍କ ଘରର ଐଶାନ୍ୟ କୋଣରେ ବେଲ ଗଛଟିକୁ ଲଗେଇ ପୂଜା କରିବେ। ଏ ବେଲ ଗଛରେ ଲକ୍ଷ୍ମୀ ନିବାସ କରନ୍ତି। ତେଣୁ ଯେଉଁ ଶ୍ଲୋକଟି ମୁଁ ଆପଣମାନଙ୍କୁ ମାନେ ଉପସ୍ଥାପିତ କରିଥିଲି ବା ଗାୟନ କରିଥିଲି, ଲକ୍ଷ୍ମୀ ବିଲ୍ୱବନେ, ମା ଲକ୍ଷ୍ମୀ ମହାଲକ୍ଷ୍ମୀ କ'ଣ କରନ୍ତି ନା ବିଲ୍ୱବନରେ ରହନ୍ତି। ଯେଉଁଠି ବେଲ ଗଛ ଥାଏ ସେଠି ରୁହନ୍ତି। ଆଉ କେଉଁଠି ରୁହନ୍ତି ନା କଦମ୍ବ କୁସୁମେ, କଦମ୍ବ ଫୁଲରେ ଲକ୍ଷ୍ମୀ ନିବାସ କରନ୍ତି। ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା, ଦିବ୍ୟାଙ୍ଗନା ପଦ୍ମିନୀ ଜାତୀୟା ନାୟିକାମାନଙ୍କ କାନ୍ଧରେ ଲକ୍ଷ୍ମୀ ଥାଆନ୍ତି। ଦିବ୍ୟାଙ୍ଗନା କୁଞ୍ଜରେ, କୁଞ୍ଜରେ ବୋଲନ୍ତି ହସ୍ତି, ହାତୀରେ ବା ହସ୍ତିକି ଆମେ ଲକ୍ଷ୍ମୀ ଭାବରେ ପୂଜା କରୁ। ଗଜଲକ୍ଷ୍ମୀ ପୂଜା ଆପଣଙ୍କର ହୁଏ। ତେଣୁ ହାତୀମାନଙ୍କୁ ଲକ୍ଷ୍ମୀ ଭାରି ଭଲ ପାଆନ୍ତି ଏବଂ ହାତୀ ପୃଷ୍ଠରେ ବି ଲକ୍ଷ୍ମୀ ନିବାସ କରିଥାନ୍ତି। ଦିବ୍ୟାଙ୍ଗନା କୁଞ୍ଜରେ ଶସ୍ୟେ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଶସ୍ୟେ, ଯେଉଁଠି ଆମର ଶସ୍ୟ ରହୁଛି, ଯେଉଁ ଘରେ ଶସ୍ୟ ରହେ ସେଠି ଲକ୍ଷ୍ମୀ ନିବାସ କରନ୍ତି। ଯେଉଁ କ୍ଷେତରେ ଭଲ ଶସ୍ୟ ହେଇଥାଏ ସେଠି ଲକ୍ଷ୍ମୀ ନିବାସ କରନ୍ତି। ଶସ୍ୟ ଚାଷ ରତେ, ଚାଷୀ ଘରେ ଲକ୍ଷ୍ମୀ ରହନ୍ତି ଏବଂ ଚାଷ ସ୍ଥଳରେ ଲକ୍ଷ୍ମୀ ରହନ୍ତି। ଚାଷ ରତେ, ଯେଉଁ ଲୋକ ଚାଷକୁ ଭଲ ପାଏ ତା ପାଖରେ ବି ଲକ୍ଷ୍ମୀ ରହନ୍ତି। ଶସ୍ୟ ଚାଷ ରତେ ବୃଷଶ୍ଚ ଧବଳେ, ଧଳା ବୃଷଭ ବା ଧଳା ଷଣ୍ଢ, ତା ପାଖରେ ଲକ୍ଷ୍ମୀ ରୁହନ୍ତି। ଛତ୍ରେ, ଆପଣଙ୍କର ଛତାରେ ଲକ୍ଷ୍ମୀ ରୁହନ୍ତି। କେଉଁ ଛତା ନା ଯେଉଁ ଛତା ଆପଣମାନଙ୍କର ଦେବତାଙ୍କ ଆଗରେ ଯାଏ, ଯେତେବେଳେ ଦେବତା ବାହାରନ୍ତି ଗୋଟେ ଛତ୍ର, ବଡ଼ ଛତ୍ର ଥାଏ, ରାଜା ଗଲାବେଳେ ଯେଉଁ ଛତ୍ର ଥାଏ, ତେଣୁ ସେ ଛତାରେ ଲକ୍ଷ୍ମୀ ଥାନ୍ତି। ଛତ୍ରେ ଧ୍ୱଜେ ପତାକା, ମନ୍ଦିର ଶୀର୍ଷରେ ପତାକା ଦିଆଯିବାର କାରଣ କ'ଣ ନା ସେଠି ଲକ୍ଷ୍ମୀ ନିବାସ କରନ୍ତି। ଛତ୍ରେ ଧ୍ୱଜେ ଚାମରେ, ପାଲା ଗାୟକ ମାନେ ବା ଆପଣଙ୍କର ପୂଜାରୀ ମାନେ ଯେଉଁ ଚାମର ପକାନ୍ତି ଠାକୁରଙ୍କ ଆଗରେ, ଚାମରରେ ଲକ୍ଷ୍ମୀ ନିବାସ କରନ୍ତି।
ଛତ୍ରେ ଧ୍ୱଜେ ଚାମରେ। ଶଙ୍ଖେ, ଆପଣମାନେ ପୂର୍ବରୁ କହିଥିଲି, ଯଦି ଶଙ୍ଖଟିଏ ଘରେ ରଖିବେ, ଗୋଟେ ଷ୍ଟାଣ୍ଡ ଉପରେ ଶଙ୍ଖ ରଖିବେ, ଶଙ୍ଖକୁ ତଳେ ରଖିବେ ନାହିଁ, କାରଣ ଶଙ୍ଖରେ ଲକ୍ଷ୍ମୀ ନିବାସ କରନ୍ତି। ଶଙ୍ଖେ ପଦ୍ମବନେ, ଲକ୍ଷ୍ମୀ ପଦ୍ମ ଫୁଲକୁ ଭଲ ପାଆନ୍ତି। ତାଙ୍କର ଗୋଟେ ଅନ୍ୟ ନାଁ ହେଉଛି ପଦ୍ମାଳୟା। ଲକ୍ଷ୍ମୀ ଯେହେତୁ ପଦ୍ମାଳୟା, ସେ ପଦ୍ମବନରେ ରହନ୍ତି। ତେଣୁ ଆପଣ ଘରେ କୁଣ୍ଡ ରଖି ପଦ୍ମ ଫୁଲ ତହିଁରେ ରଖନ୍ତୁ। ଯାହାକୁ ଲକ୍ଷ୍ମୀ ଭଲ ପାଆନ୍ତି, ତାଙ୍କର ଅନ୍ୟ ନାଁ ପଦ୍ମାଳୟା। ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ, ରାଜପୁରରେ ଲକ୍ଷ୍ମୀ ଥାନ୍ତି। ସିଂହାସନେ, ଯେଉଁ ସିଂହାସନ ରାଜା ବସନ୍ତି ତା ନାଁ ସିଂହାସନ, ସିଂହାସନ ଲକ୍ଷ୍ମୀ ଥାନ୍ତି। ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ, ଆପଣମାନଙ୍କର ଗୋକୁଳରେ ଲକ୍ଷ୍ମୀ ନିବାସ କରନ୍ତି। ଯେଉଁଠି ଅଧିକ ଗୋରୁ ଗାଈ ଥାନ୍ତି ବା ଆପଣଙ୍କର ଗୋଟିଏ ହଉ, ଦୁଇଟି ହଉ, ପାଞ୍ଚଟି ହଉ, ଗାଈ ଯେଉଁଠି ରୁହନ୍ତି, ଗୋରୁ ଯେଉଁଠି ରୁହନ୍ତି, ଯେଉଁଟା ଆପଣଙ୍କର ଆମେ ତାକୁ କହୁଛେ କ'ଣ ନା ଗୁହାଳ ଆଜ୍ଞା, ସେଠି ଲକ୍ଷ୍ମୀ ରୁହନ୍ତି। ତେଣୁ ପୁରା ଯୁଗରେ ଆପଣମାନଙ୍କର ଯେଉଁମାନେ ଜ୍ୱଇଁ, ସେମାନେ ଗୁହାଳ ଘରେ ରହୁଥିଲେ। କାହିଁକି ନା ଗୁହାଳ ଠାରୁ ପବିତ୍ର ତୀର୍ଥକ୍ଷେତ୍ର ଆଉ କିଛି ନାହିଁ। ଯେଉଁଠି ଲକ୍ଷ୍ମୀ ରୁହନ୍ତି, ସେଠି ନାରାୟଣ ରହିବେ। ତେଣୁ ଗୁହାଳେ ଗୋରୁ ରହିବା ସହିତ 33 କୋଟି ଦେବାଦେବୀ ରୁହନ୍ତି, ଲକ୍ଷ୍ମୀ ନାରାୟଣ ମଧ୍ୟ ବସବାସ କରନ୍ତି ବା ସେ ଜାଗାକୁ ଭଲ ପାଆନ୍ତି। ତେଣୁ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ ନିତ୍ୟ ପ୍ରୀତି କରା, ନିତ୍ୟ ନୈମିତ୍ତିକ ସଦା ସର୍ବଦା ଯେଉଁ ଲୋକ ପ୍ରୀତି ଭରା ବାକ୍ୟ କହୁଥାଏ, କଥାରେ ଅଛି ବଚନ କି ଦରିଦ୍ରତା। ଯେଉଁ ଲୋକଟା ସବୁବେଳେ ହସି ହସିକିରି ମିଠା କଥା କହୁଥାଏ, ତା ମନରେ ଅନେକ ଦୁଃଖ ଥାଇପାରେ, କିନ୍ତୁ ସେ କାହାକୁ ଗାରୁ ଗାରୁ ହେଇକିରି କଥା କହେ ନା, କାହା ଉପରେ ରାଗିକିରି କଥା ହୁଏ ନା, କାହାକୁ କ୍ରୋଧ ଆଚରଣ କରେ ନା, ଯାହାକୁ କହେ ତାକୁ ଯାହାକୁ କୁହନ୍ତି ମିଷ୍ଟଭାଷୀ। ତେଣୁ ଆମର କବିମାନେ ଲେଖିଛନ୍ତି, ପ୍ରିୟ ଭାଷୀ ଲୋକର କି ଶତ୍ରୁ ଅଛି କେହି? ପ୍ରିୟ ଭାଷୀ ଲୋକର କେହି ଶତ୍ରୁ ନାହାନ୍ତି। ଯିଏ ସବୁବେଳେ ହସୁଥାଏ, ମିଠା କଥା କହୁଥାଏ, ତା ପାଖରେ ଲକ୍ଷ୍ମୀ ବାସ କରନ୍ତି। ନିତ୍ୟ ପ୍ରୀତି କରା ସଦାନୁବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଆଉ ଲକ୍ଷ୍ମୀଙ୍କର ସର୍ବଶ୍ରେଷ୍ଠ ଜାଗା ହେଲା ଆଜ୍ଞା ନା ଶ୍ରୀକୃଷ୍ଣଙ୍କର ବକ୍ଷସ୍ଥଳେ। ନାରାୟଣ ବା ଶ୍ରୀକୃଷ୍ଣ ତାଙ୍କର ବକ୍ଷ ଦେଶରେ ସବୁ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ତେବେ ଆଜି ଏତେ ଗୁଡ଼ିଏ କଥା କହିବାର କାରଣ, ଆପଣଙ୍କର ବେଲ ଗଛରେ ଲକ୍ଷ୍ମୀ ରହନ୍ତି ଏବଂ ବେଲପତ୍ରକୁ ସଦାଶିବ ଭଲ ପାଆନ୍ତି, ବେଲପତ୍ରକୁ ମା ଶାରଳା ଭଲ ପାଆନ୍ତି, ମଙ୍ଗଳା ଭଲ ପାଆନ୍ତି, କମଳା ଭଲ ପାଆନ୍ତି, ବିମଳା ଭଲ ପାଆନ୍ତି। ତେଣୁ ବେଲପତ୍ର ସବୁ ଦେବୀମାନଙ୍କୁ ଅର୍ପଣ କରାଯିବା ସହିତ ବେଲପତ୍ର ଆପଣଙ୍କର ସଦାଶିବଙ୍କୁ ଅର୍ପଣ କରାଯାଏ, ବିଶେଷ କରି ଲକ୍ଷ୍ମୀ ବାସ କରନ୍ତି। ତେଣୁ ଏ ବେଲ ଏକ ପବିତ୍ର, ଉପକାରୀ ଏବଂ ଅତ୍ୟନ୍ତ ଶୁଭଦାୟକ ବା ଶୁଭ ଫଳ ଦାନ କରୁଥିବା ବୃକ୍ଷ। ତେଣୁ ଆପଣମାନେ ଘରର ଐଶାନ୍ୟ କୋଣରେ ବେଲ ଗଛଟିଏ ଲଗାନ୍ତୁ। ତାର ଆଉ ଗୋଟିଏ ଭଲ ଗୁଣ, ଆୟୁର୍ବେଦିକ ତତ୍ତ୍ୱ, ବେଲପତ୍ର ଆପଣଙ୍କର ଇଏ ପୃଥିବୀରେ ଯେତେ ପ୍ରକାର ଆପଣଙ୍କର ହଜମକାରକ ମେଡ଼ିସିନ ଅଛି ବା ଔଷଧ ଅଛି, ସେସବୁ ଏ ବେଲପତ୍ର ଆଉ ଏ ବେଲରୁ ତିଆରି ଆଜ୍ଞା। ଏ ବେଲକୁ ଆପଣ କଷି ବେଳେ ଶୁଖେଇକିରି ଗୁଣ୍ଡ କରିକିରି ଯଦି ରଖିବେ, ସେ ଗୁଣ୍ଡରୁ ଯଦି ଆପଣ ଚାମଚ ଲେଖା ଖାଇବେ, ଆପଣଙ୍କର କୌଣସି ଉଦରଜନିତ ରୋଗ ହେବ ନାହିଁ। ବେଲଟି ପାଚିଗଲା ପରେ, ଏଇଟା ଗୋଟେ ପାଚିଲା ବେଲ ଆଜ୍ଞା, ଇଏ ବେଲ ପଣା ଆପଣ ଖାଇବେ। ସମୟ ଆସିଗଲା, ସିଜିନ୍ ଆସିଗଲା। କଥାରେ ଅଛି ବୈଶାଖରେ ବେଲ ପଣା। ଗୋଟିଏ ସଂକ୍ରାନ୍ତି ପଡ଼ିବ, ତାର ନାମ ହେବ ବୈଶାଖ ମାସର ପ୍ରଥମ ସଂକ୍ରାନ୍ତି, ଯେଉଁଟା ମହାବିଷୁବ ସଂକ୍ରାନ୍ତି, ଆମେ ତାକୁ କହୁ ପଣା ସଂକ୍ରାନ୍ତି। କି ପଣା ଆଜ୍ଞା? ବେଲ ପଣା। ପ୍ରଥମ ପଣା ହେଲା ବେଲ ପଣା। ବେଲ ପାଚିଥିବ, ପଣା ସଂକ୍ରାନ୍ତିରେ ଆପଣ ବେଲ ଖାଇବେ। ସେ ମାସଟା ସାରା ଆପଣ ବେଲ ଖାଇବେ। ବେଲ ଖାଇଲେ ଆପଣଙ୍କର ବର୍ଷ ସାରା କୌଣସି ପ୍ରକାର ପେଟ ରୋଗ ହେବ ନାହିଁ। ତା ସହିତ ଫୁଟି କାକୁଡ଼ି ପଣା, ଆପଣଙ୍କର ଅନ୍ୟାନ୍ୟ ଯେଉଁ ପଣା ଅଛି, ସେଗୁଡ଼ାକ ଆପଣ ବ୍ୟବହାର କରିପାରିବେ। କିନ୍ତୁ ମୁଖ୍ୟ ପଣା ହେଲା ଆଜ୍ଞା ବେଲ ପଣା। ତେଣୁ ଆପଣ ଯଦି ଦୈନିକ ସକାଳୁ ଗାଧେଇ ପାଧେଇ ସାରି ପବିତ୍ର ଭାବରେ ଯାଇ 5-7ଟି ବେଲପତ୍ର ତୋଳିକି ଆଣି ଡେଲି ଖାଇବେ, ଆପଣଙ୍କର ମଧ୍ୟ ଉଦର ରୋଗ କିଛି ରହିବ ନାହିଁ। ଆପଣ ବେଲ ଖାଆନ୍ତୁ, ବେଲପତ୍ର ସେବନ କରନ୍ତୁ, ବାଡ଼ିରେ ବେଲ ଗଛଟି ଐଶାନ୍ୟ କୋଣ ଲଗାନ୍ତୁ, ତାକୁ ପୂଜା କରନ୍ତୁ, ଦେଖିବେ ବହୁତ ଭଲ ଫଳ ପାଇବେ। ରହିଲେ ଆଜ୍ଞା, ନମସ୍କାର। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବୃକ୍ଷବନ୍ଧୁ। ଏ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମ ଭାବିବେନି ଏଇଟା ନନାଙ୍କର। ତେଣୁ ଇଏ ଆପଣମାନଙ୍କର କାର୍ଯ୍ୟକ୍ରମ, କେମିତି ଏ କାର୍ଯ୍ୟକ୍ରମ ଆଗକୁ ଯିବ ସେଥିପାଇଁ ଆପଣମାନେ ଚେଷ୍ଟିତ ହେବେ। ସବୁବେଳେ ଆପଣମାନେ ଦେଖୁଥାନ୍ତୁ, ଏଥିରେ ବହୁତ ଭଲ ଭଲ କଥା କୁହାଯିବ। ଏବଂ ସବୁଠୁ ଗୋଟେ ବଡ଼ କଥା, ଆପଣମାନେ ତ ନରନାରାୟଣ, ଜନତା ଜନାର୍ଦ୍ଦନ। ତେଣୁ ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନହେଲେ ଟିକେ ଭଲ ଲାଗିବନି। ଏତେ ପରିଶ୍ରମ କରାହେଉଛି, ତେଣୁ ଆପଣମାନଙ୍କ ଇଚ୍ଛା, ଯଦି ଆପଣଙ୍କୁ ଭଲ ଲାଗିବ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର। ପୁଣି ଥରେ କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ, ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କ କ୍ଷେତ୍ରରୁ ଆପଣମାନଙ୍କୁ ବିନମ୍ର ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ ଜଣାଉଛି। ରହିଲେ ଆଜ୍ଞା, ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ।